ଅର୍ଥାତ୍ ଲଘୁଚାପ ସୃଷ୍ଟି ହେବା ପରେ ଏବେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। 24 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। 29ରୁ 30 ତାରିଖ ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇପାରେ। ବାତ୍ୟାର ସ୍ଥିତି କ'ଣ, ଏହାର ପ୍ରଭାବ କେଉଁଠି ପଡ଼ିବ, କେତେ ଜାଗାରେ ପଡ଼ିବ, ତାକୁ ନେଇ ଏବେଠାରୁ ଆକଳନ କରିବା କଷ୍ଟକର। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଇଏ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଛି। ଅର୍ଥାତ୍ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଇଏ ଧୀରେ ଧୀରେ ଶକ୍ତିଶାଳୀ ହେଉଛି, ଅଧିକ ଘନୀଭୂତ ହେଉଛି ସମୁଦ୍ର ଭିତରେ। ତେଣୁ ଲଘୁଚାପ ଯେତେବେଳେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୁଏ, ତାପରେ 24 ଘଣ୍ଟା 48 ଘଣ୍ଟା ଭିତରେ ତାହା ଆହୁରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୁଏ, ତାପରେ ଗଭୀର ଅବପାତରେ ପରିଣତ ହୁଏ ଏବଂ ଗଭୀର ଅବପାତ ଆହୁରି ଇଣ୍ଟେନ୍ସିଫାଇ ହୋଇ ଅର୍ଥାତ୍ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନିଏ। ଏଭଳି କ୍ଷେତ୍ରରେ କୁହାଯାଉଛି ଏହା ଏକ ହୁଏତ ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ 29 30 ବେଳକୁ।
ଷ୍ଟ୍ରେଟ୍ ଯୋଉ ସମୁଦ୍ରରେ ଅଛି, ବହୁତ ମନ୍ଥର ଗତିରେ ଘନୀଭୂତ ହଉଛି। 1004 ହେକ୍ଟାପାସ୍କାଲ ତାର ସେଠି ବାୟୁର ଚାପ ଅଛି, 25ରୁ 30 ପବନ ଅଛି, ଆଉ ବେଶୀ ମୁଭମେଣ୍ଟ ହଉନି, ସ୍ଥଳଭାଗ ସହିତ ସମ୍ପୂର୍ଣ୍ଣ ଇଣ୍ଟରାକ୍ସନ କରୁଛି। ଆଉ ସେଠି ପବନର ଯୋଉ ୱିଣ୍ଡ ସିୟର ମଧ୍ୟ ଅଧିକା ଅଛି। ତେଣୁ ପରିବେଶ ସେଠି ବର୍ତ୍ତମାନ ଏତେ ଭଲ ନାହିଁ କି ତାର ଯୋଉ ଘନୀଭୂତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେବ। ତାର ଯୋଉ ଘନୀଭୂତ ପ୍ରକ୍ରିୟା ଯୋଉ ତ୍ୱରାନ୍ୱିତ ଏମଜିଓର ଯୋଉ ମୁଭମେଣ୍ଟ ହବ 24 ଆଉ 25ରେ, ଆଉ ତା ସହିତ ପୂର୍ବା ବାୟୁର ଯୋଉ ପ୍ରଭାବରେ ସେ ସେଇ ଯୋଉ ମାଲାକା ଷ୍ଟ୍ରେଟରେ ଅଛି, ସେ ଆସିଯିବ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉ ମଧ୍ୟ ଭାଗଟା ରହୁଛି, ସେଇ ଜାଗାରେ ଟିକେ ସାମୁଦ୍ରିକ ପରିବେଶ ଯୋଉ 28 29 ତାପମାତ୍ରା ଅଛି, ଟିକେ ଖୋଲା ସମୁଦ୍ର ମିଳିବ। ମତେ ଲାଗୁଛି ସେଇ ସମୟଠୁ 25 ତାରିଖଠୁ ତାର ଯୋଉ ଘନୀଭୂତ ପ୍ରକ୍ରିୟା ତ୍ୱରାନ୍ୱିତ ହବ, ଆଉ ସେ ଧୀରେ ଧୀରେ ଯୋଉ ସଂଗଠନ ପ୍ରକ୍ରିୟା, ଆପଣ ବର୍ତ୍ତମାନ ଏତେ ଘୂର୍ଣ୍ଣାୟମାନ ବାଦଲ ଖଣ୍ଡ ଦେଖିପାରୁନାହାନ୍ତି। ମତେ ଲାଗୁଛି 25 ପରେ ପରେ ଯେତେବେଳେ ଅବପାତ କ୍ଷେତ୍ର ହବ, ସେତେବେଳେ ବାଦଲ ଖଣ୍ଡ ଯୋଉ ଘୂର୍ଣ୍ଣାୟମାନ ସାଟେଲାଇଟ ପିକ୍ଚରରୁ ଦେଖାଯିବ, ଆଉ ତାପରେ ତାର ଯୋଉ ତ୍ୱରାନ୍ୱିତ ଯୋଉ ଘନୀଭୂତର ପ୍ରକ୍ରିୟା ମତେ ଲାଗୁଛି ଆହୁରି ଚାଲିବ। ବାତ୍ୟା ଯୋଉ ଆପଣ କହୁଛନ୍ତି, ଯଥେଷ୍ଟ ସମ୍ଭାବନା ଅଛି ବାତ୍ୟା ହବାର। ବର୍ତ୍ତମାନ ଅବସ୍ଥିତି ମୋଟାମୋଟି ଟିକେ ସ୍ଥିର ଅଛି, ତେଣୁ 22ରୁ 25ରେ ମତେ ବେଶୀ ତାର ଆକ୍ଟିଭିଟିଜ ଜଣା ପଡୁନି। ଆପଣ ଯଦି ତାର ଗୋଟେ ଅବଧିକୁ ମଡେଲ ପ୍ରୋଜେକ୍ସନ ବର୍ତ୍ତମାନ ଯଦି ଆପଣ ବିଶ୍ୱାସ କରିବେ, ଆପଣ 21 ନଭେମ୍ବରରୁ ଆପଣ ନେଇକି ଚାଲନ୍ତୁ 4 ଡିସେମ୍ବର, ଇଏ ଗୋଟେ ବେଶୀ ସମୟ ରହୁଛି, କାରଣ ତାର ବହୁତ ଗତିପଥରେ ପ୍ରୋଜେକ୍ସନ ଦେଖିଲେ ରିକର୍ଭ ସବୁ ରହୁଛି। ଆପଣ ଯଦି କହୁଛନ୍ତି ବାତ୍ୟାର ସ୍ପଷ୍ଟତା, ମତେ ମୋଟାମୋଟି ଲାଗୁଛି ଆପଣ ଯଦି ଟିକେ ଲିବରାଲ ଭ୍ୟୁ ନେବେ, 26 ତାରିଖ 27 ତାରିଖ ମତେ ଲାଗୁଛି ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି ଏଇ ଯୋଉ ମଡେଲ ମାନଙ୍କ ପ୍ରୋଜେକ୍ସନ ଦେଖିଲେ। ଆଉ ଯଦି ବେଶୀ ଟିକେ ରେଷ୍ଟ୍ରିକ୍ଟ ହେବେ, 28 ତାରିଖ, 28 ତାରିଖ ବି ଲାଗୁଛି ମ୍ୟାକ୍ସିମମ୍ ବାତ୍ୟା ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସ୍ପଷ୍ଟତା ମତେ ଲାଗୁଛି ବହୁତ ଶୀଘ୍ର ଆସିଯିବ ଯେ ବାତ୍ୟା ହବାର ସମ୍ଭାବନା କେତେ ଅଛି। ମୋଟାମୋଟି ମତେ ଲାଗୁଛି 26ରୁ ଯୋଉ 27 କି ମ୍ୟାକ୍ସିମମ୍ 28 ସମୟ ସୀମା ଲାଗୁଛି, ସେଇ ସମୟ ସୀମାଟାରେ ଘନୀଭୂତର ଯୋଉ କ୍ରାଇଟେରିଆ ମତେ ଲାଗୁଛି ଫିଟ୍ କରିଯାଇପାରେ। ଏଇଟା ହିଁ ଟିକେ ରହୁଛି କମ୍ପ୍ଲେକ୍ସିଟି। ଆପଣ ଯଦି ବର୍ତ୍ତମାନ ମ୍ୟାପକୁ ଦେଖିବେ, ତିନୋଟି ସେଠି ଘୂର୍ଣ୍ଣାୟମାନ ସର୍କୁଲେସନ ଚାଲିଛି। ଗୋଟେ ଆପଣ ମାଲାକା ଷ୍ଟ୍ରେଟରେ ଯୋଉଟା ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ ହଉଛି, ଗୋଟେ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ ଅଛି, ଆଉ ଗୋଟେ ଶ୍ରୀଲଙ୍କା ପାଖରେ ସିଷ୍ଟମ ଅଛି। କାରଣ ସିଷ୍ଟମ ଗୋଟେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ସର୍କୁଲେସନ ଚାଲିଛି, କାରଣ ଯୋଉ ଉତ୍ତର ପୂର୍ବ ମନସୁନ ବର୍ତ୍ତମାନ ବହୁତ ସକ୍ରିୟ ଅଛି। ଆପଣ ଦେଖିବେ କେରଳା, ତାମିଲନାଡୁ, କର୍ଣ୍ଣାଟକରେ ଟିକେ ଟିକେ ବର୍ଷା ବି ମଧ୍ୟ ହେଲାଣି, ଏଇ ଯୋଉ ଶ୍ରୀଲଙ୍କା ପାଖରେ ଯୋଉ ସର୍କୁଲେସନ ଅଛି। କିନ୍ତୁ ଇଏ ଯେତେବେଳେ ସେ ମଲାକା ଷ୍ଟ୍ରେଟ ରୁ ବାହାରି ଯିବ 24 ଘଣ୍ଟା ପରେ, ମତେ ଲାଗୁଛି 25 ତାରିଖ ସନ୍ଧ୍ୟା ପରେ ପରେ ଇଏ ଆସିଯିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର। ସେଇ ଜାଗାରେ ମତେ ଲାଗୁଛି କିଛିଟା ସର୍କୁଲେସନ ସବୁ ମର୍ଜ ହେଇଯିବେ। ଆପଣ ଯୋଉ ଶ୍ରୀଲଙ୍କା ସର୍କୁଲେସନ କଥା କହୁଛନ୍ତି, ଶ୍ରୀଲଙ୍କା ସର୍କୁଲେସନ ର କିଛିଟା ମଡେଲ ଦେଖାଉଛନ୍ତି ଯେ ସେ ଆରବ ସାଗର ପାଖରେ ଯୋଉ ସିଷ୍ଟମ ଗୋଟେ ବନିବାର ଅଛି, ସେ ତାକୁ ବନିବାର ସହାୟତା କରୁଛି। ଆଉ କିଛିଟା ମଡେଲ ଦେଖାଉଛନ୍ତି ଯେ ଶ୍ରୀଲଙ୍କା ସିଷ୍ଟମ ବି ଏଇ ଯୋଉ ଆମର ମାଲାକା ଷ୍ଟ୍ରେଟ୍ ଆଉ ଯୋଉ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ଯୋଉ ସବୁତକ ମିଶିଯିବେ। ମୋଟାମୋଟି ମତେ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର ଯୋଉ କେନ୍ଦ୍ରୀୟ ସ୍ଥଳୀଟା ରହିଛି, ସେଇଠି ସବୁ ସିଷ୍ଟମ ଗୁରା କନସୋଲିଡେଟେଡ ହେବେ, ଆଉ 25 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ମତେ ଲାଗୁଛି ସରିଯିବ। ତାପରେ ଗୋଟେ ସିଙ୍ଗଲ ସିଷ୍ଟମ କନସୋଲିଡେଟେଡ ହେଇକି ସେଠୁ ଉଭା ହବ, ଯୋଉଟା କି ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟି କରିବ କି ତାଠୁ ଅଧିକା ଘନୀଭୂତ ହବାର ବି ସମ୍ଭାବନା ଅଛି।
ଆଚ୍ଛା, ଏ ବାବଦରେ ଅଧିକ ଆଲୋଚନା କରିବା ମୋ ସହିତ ମନୀଷା ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏବଂ ମନୀଷାଙ୍କ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ମଧ୍ୟ ରହିଛନ୍ତି, ଡକ୍ଟର ସରୋଜ ସାହୁ। ମନୀଷା, ବାତ୍ୟାକୁ ନେଇକି କ'ଣ ପୂର୍ବାନୁମାନ ସରୋଜ ସାହୁ କରୁଛନ୍ତି ଏବଂ ବାତ୍ୟା ସତରେ ହେଉଛି କି? ଯଦି ହେଉଛି, କେବେ ସୁଦ୍ଧା ବାତ୍ୟା ଆସିବ ଏବଂ ଏହାର ପ୍ରଭାବ କେମିତି ରହିବ, ଟିକେ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ ଡକ୍ଟର ସରୋଜ ସାହୁଙ୍କ ସହିତ।
ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଆଣ୍ଡାମାନ ସାଗର ରହିଛି, ସେଠି ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରଟି ପରିଣତ ହୋଇସାରିଛି ବା ଦୃଶ୍ୟମାନ ହେବା ଆରମ୍ଭ କରିଛି। ତାହା ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ବିଭିନ୍ନ ମଡେଲ ବର୍ତ୍ତମାନ ସମୟରୁ ଆକଳନ କରୁଛି। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଅଛନ୍ତି ବା ବିଶେଷଜ୍ଞ ଅଛନ୍ତି ସରୋଜ ସାହୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ପ୍ରକୃତରେ ବର୍ତ୍ତମାନ ସମୟରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି, ଯାହା ମଡେଲ ଗୁଡ଼ିକ ମଧ୍ୟ ଦର୍ଶାଉଛି ବର୍ତ୍ତମାନ ସମୟରେ। ଇଏ ସାର୍ ବାତ୍ୟାର ରୂପ ନେଇପାରେ କି, ଯାହା ଆସନ୍ତା 24 ଘଣ୍ଟାରେ ଅବପାତ ହେବ ବୋଲି ଆକଳନ କରାଯାଉଛି?
ହଁ, ବାତ୍ୟାର ରୂପ ତ ନେବ ବୋଲି ସମ୍ଭାବନା ରହୁଛି। 24 ଘଣ୍ଟାରେ ନେଇ ବାତ୍ୟା ରୂପ ନେଇପାରେ, ବାତ୍ୟା ରୂପ ନେବ, କିନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ବାତ୍ୟା ରୂପ ନେଇଯିବ, କିନ୍ତୁ ତାପରେ ତାର ମୁଭମେଣ୍ଟ ରହିବ, କିନ୍ତୁ କେଉଁ ସ୍ଥଳକୁ କ୍ରସ୍ କରିବ କ'ଣ କରିବ ମଡ଼େଲରେ ତାର ଯେଉଁ ପ୍ରେଡ଼ିକ୍ସନ୍ ଆସୁଛି ସେ ଭିନ୍ନତା ରହୁଛି। ମାନେ ସକାଳ ଅବଜରଭେସନ୍ ସନ୍ଧ୍ୟାବେଳ ଅବଜରଭେସନ୍ ସାରା ଭିନ୍ନତା ରହୁଛି। ତା ଛଡ଼ା ଆପଣଙ୍କର ମଡ଼େଲ ଗୋଟା ମଡ଼େଲରୁ ଆଉ ଗୋଟା ମଡ଼େଲରୁ ଭିନ୍ନତା ରହୁଛି। ଆକ୍ଚୁଆଲ୍ ଅବଜରଭେସନରେ ଦେଖାଉଛି ଯେମିତି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ସିଷ୍ଟମ୍ ଜେନେରେଟ୍ କରିବାର ହେଉଛି, ସେମିତି ଗୋଟେ ଦକ୍ଷିଣ ପଶ୍ଚିମରେ ଶ୍ରୀଲଙ୍କା ତଳକୁ ଦକ୍ଷିଣରେ ବିଷୁବରେଖା ପାଖାପାଖି ଦେଖାଉଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। ଆକ୍ଚୁଆଲି ସିଷ୍ଟମ୍ ତ ଘନୀଭୂତ କରିବ, ଆଉ ବର୍ତ୍ତମାନ ସୁଦ୍ଧା ଯେତେ ମଡ଼େଲ ଦେଲାଣି କୋଇ କୋଷ୍ଟକୁ କ୍ରସ୍ କରିବାର ସେ ଇଣ୍ଡିକେସନ୍ ଦେଖେଇନି। ଆଉ ତାପରେ ଏ ଯେଉଁ ସିଜନ୍ ବର୍ତ୍ତମାନ ୱିଣ୍ଟର ସିଜନ୍ରେ ଆମ ଓଡ଼ିଶାରେ ତାର ପ୍ରଭାବ ଜେନେରାଲ ନଥାଏ। ୱିଣ୍ଟର ସିଜନ୍ରେ ବଙ୍ଗୋପସାଗରରେ ଫର୍ମେସନ୍ ହୁଏ ସାଇକ୍ଲୋନ୍, ମାନେ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ ସମୟ ସମୟ ଘନୀଭୂତ ହେଇକି ସାଇକ୍ଲୋନ୍ ବି ହୁଏ, କିନ୍ତୁ ସେଟା ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ତାର ପ୍ରଭାବ ପଡ଼େ। ଆମ ଆଡ଼କୁ ରେୟାର କେସେସରେ ଯେତେବେଳେ ଉତ୍ତର ଆଡ଼କୁ ଆସିଲା ତେବେ ଓଡ଼ିଶାରେ ବର୍ଷାର ପ୍ରଭାବ ରହେ, ସେମିତି ପବନ ଫବନ କେବେ ହେବାର ଆଗରୁ ଇଣ୍ଡିକେସନ୍ ନାହିଁ। ମନସୁନ୍ ମାନେ ୱିଣ୍ଟର ପିରିୟଡ଼ରେ, ମାନେ basically second week of November ପରେ ଯେଉଁ ସିଷ୍ଟମ୍ ଫର୍ମ ହେଉଛି, ସେମିତି ଏ ସିଷ୍ଟମ୍ଟା ବି ସେକେଣ୍ଡ ୱିକ୍ ପରେ ଏବେ ଫର୍ମ ହେଉଛି ନଭେମ୍ବର ଲାଷ୍ଟ ଆଡ଼କୁ। ସେମିତି ଓଡ଼ିଶାରେ କ'ଣ କେତେ ପ୍ରଭାବ ରହିବ, ଖାଲି ଓଡ଼ିଶାରେ ଯାହା ରହିବ ବର୍ଷାର ପ୍ରଭାବ ରହିବ, କାରଣ ଓଡ଼ିଶା ଉପକୂଳକୁ ଆସିଲା ବେଳକୁ ସିଷ୍ଟମ୍ ଦୁର୍ବଳ ବି ହେଇଯାଇପାରେ ଯଦି ସମୁଦ୍ରରେ ଘନୀଭୂତ ହେଇଥିବ ସାଇକ୍ଲୋନ୍ ବା ଉପରକୁ ଯାଇଥିବ, କାରଣ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ସିଏ ଏତେ ଆଉ ଅଧିକ ପ୍ରଭାବ ତାର ଜଣାପଡ଼ିବନି, ବର୍ଷା ହେଇପାରେ କିଛି ଜାଗାରେ।
ସମୁଦ୍ର ଭିତରେ କିନ୍ତୁ ଗୋଟେ ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହା ବର୍ତ୍ତମାନ ସମୟରେ ସାମୁଦ୍ରିକ ସ୍ଥିତି ରହୁଛି, ଯଦି ଦେଖିବା କାରକ ଗୁଡ଼ିକ ଯାହା ସୁହାଉଛି କି ବର୍ତ୍ତମାନ ସମୟରେ?
ଯଦିଓ ସୁହାଉଛି, କିନ୍ତୁ ସବୁ ତ ମଡ଼େଲ ଫୋରକାଷ୍ଟ କରୁଛନ୍ତି, କିନ୍ତୁ ମଡ଼େଲରେ କିଛିଟା ଡିଫରେନ୍ସ ଆସୁଛି ଗୋଟେ ମଡ଼େଲରୁ ଆଉ ଗୋଟେ ମଡ଼େଲ। ସେଥିପାଇଁ ଏବେ ସମୁଦ୍ର ଭିତରେ ତ ଘନୀଭୂତ ହେବାର ନିଶ୍ଚିତ ସମ୍ଭାବନା ଦେଖାଉଛି ଯେକୌଣସି ସିଷ୍ଟମ୍ ହଉ, କିନ୍ତୁ ତାର କେଉଁ ଡେଟ୍ରେ ଡେଟ୍ଟା ଚେଞ୍ଜ ରହୁଛି। ଆଗରୁ ଇନିସିଆଲି ଯେମିତି ଆପଣଙ୍କର 25-26 ବେଳକୁ ଆନ୍ଧ୍ର ଉପକୂଳରେ ଆସିକିରି ପୁଣି ଓଡ଼ିଶା ଆଡ଼କୁ ଆସିବାର ଥିଲା, ପୁଣି ସେ ବର୍ତ୍ତମାନ ସେ ଡେଟ୍ ଚେଞ୍ଜ ହେଇକିରି ସେ ଦେଖାଉଛି 2 ତାରିଖ ଆଡ଼କୁ ଆସିବ, କିନ୍ତୁ ପୁଣି ବର୍ତ୍ତମାନ ସିଷ୍ଟମଟା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ରହିବ ଚେଞ୍ଜ, କାରଣ ବର୍ତ୍ତମାନ ରହିଲାଣି ଆପଣ 8 to 10 days, ଆ ଭିତରେ ମଡ଼େଲ ବି ଚେଞ୍ଜ ହେବ, କାରଣ ମଡ଼େଲର ଫୋରକାଷ୍ଟ 3 ଦିନ ପରେ ଭାରି କରିଯାଏ, ଆଉ ମଡ଼େଲ ଫୋରକାଷ୍ଟ ଆଫ୍ଟର 3 ଡେଜ୍ ଏତେଟା ଆକୁରେସି ନଥାଏ, କାରଣ ପ୍ରତିଦିନ ମଡ଼େଲ ରନ୍ ହେଉଛି, ଦିନକୁ 6-6 ଘଣ୍ଟା ଯେଉଁ 4 ଥର ରନ୍ ହେଉଛି, କିନ୍ତୁ ସେଇ 4 ଥର ରନ୍ରେ ବି ସକାଳ ସନ୍ଧ୍ୟାବେଳର ଅବଜରଭେସନରେ ବି କିଛିଟା ଡିଫରେନ୍ସ ଆସୁଛି। ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କିଛି କହିହେବନି। 26-27 ତାରିଖ ବେଳକୁ ଯେତେବେଳେ ସିଷ୍ଟମ୍ ଡିପ୍ରେସନ୍ ସ୍ତରକୁ ଯିବ ସେତେବେଳେ କିଛି କହିହେବ।
ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବ, ତାର 48 ଘଣ୍ଟା ପରେ ବାତ୍ୟାର ରୂପ ନେଇପାରେ ନା ଆଉ ଟିକେ ବିଳମ୍ବ ହେଇପାରେ ଆପଣ ଯେମିତି କହୁଛନ୍ତି?
ବାତ୍ୟାର ରୂପ ଡିପେଣ୍ଡ କରୁଛି କେଉଁ ସିଷ୍ଟମଟା ମାନେ କେମିତି କ'ଣ ରହୁଛି। ଆଉ ଗୋଟେ ଯେଉଁ ସିଷ୍ଟମ୍ ଦକ୍ଷିଣ ପଶ୍ଚିମରେ ସେ ସିଷ୍ଟମଟା ଯଦି ଦୁର୍ବଳ ହେଲା ତାହେଲେ ଏ ସିଷ୍ଟମଟା ଘନୀଭୂତ ହେଇଯିବ। ହେଇପାରେ ଆପଣଙ୍କ 48 ଘଣ୍ଟା ଯେଉଁ କହୁଛନ୍ତି ବାତ୍ୟା ମାନେ ଘନୀଭୂତ ହେବାର 48 ଘଣ୍ଟା ପରେ ବାତ୍ୟା ହେବା କଥା ହେଇପାରେ, କିନ୍ତୁ ଏଟାକୁ ବର୍ତ୍ତମାନ ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପଡ଼ୁଛି ସେଟାକୁ ବି ଅବଜରଭେସନରେ ରଖାହେଇଛି, ସେଟା ବି ଦେଖିବାର ଅଛି, କାରଣ ଏକ ସମୟରେ ଦୁଇଟା ଜିନିଷ ପାରାଲେଲି ଘନୀଭୂତ ହେବନି।
ସାର୍, ଆଉ ଗୋଟେ ସିଷ୍ଟମ କଥା ଯେମିତି କୁହାଯାଉଛି, ବଙ୍ଗୋପସାଗରରେ ବର୍ତ୍ତମାନ ଦୁଇଟି ସିଷ୍ଟମ ଆକ୍ଟିଭ ରହିଛି, ଯୋଉଟା ଶ୍ରୀଲଙ୍କା ଉପକୂଳ
ସେଟା ହେଇନି, ସେଟା ଜଷ୍ଟ ଇନିସିଏସନ୍ ଦେଖାଉଛି ବର୍ତ୍ତମାନ ଅବଜରଭେସନରେ, କିନ୍ତୁ ଏପର୍ଯ୍ୟନ୍ତ ତାର କାରଣ ସେଟା ତ ବିଷୁବରେଖା ପାଖରେ, ବିଷୁବରେଖା ପାଖରେ କୌଣସି ସିଷ୍ଟମ ଷ୍ଟ୍ରଙ୍ଗ ହୁଏ ନା, ସେ 500-600 କିଲୋମିଟର ଉତ୍ତରକୁ ଆସିଲେ ହିଁ ଯାଇ ତାର ତୀବ୍ରତା ବଢ଼ିବ ବା ଘନୀଭୂତ ହେବ ଦେଖିବ।
ସାର୍, ଆଗକୁ ଦୁଇଟି ସିଷ୍ଟମ ମିଶିଯିବାର କୌଣସି ସମ୍ଭାବନା କିମ୍ବା କୌଣସି ଆଶଙ୍କା ଏମିତି ରହିଛି?
ହେଇପାରେ, କିନ୍ତୁ ଏବେ ତ ଯାହା ଦେଖାଉଛି ମିଶି ଯାଇପାରେ ବା ଗୋଟେ ସିଷ୍ଟମ ଘନୀଭୂତ ହେଇଯିବ, ଆଉ ଗୋଟେ ସିଷ୍ଟମ ପୁରା ସମୁଦ୍ରରେ ୱିକ୍ ହେଇଯିବ।
ଯଦି ମିଶି ଯାଉଛି, କିଛି ଗୋଟେ ବଡ଼ ବାତ୍ୟା କିମ୍ବା ବଡ଼ ଭୀଷଣ ବାତ୍ୟାର ରୂପ ଇଏ ନେଇପାରେ କି? ତା ସେ ଜିନିଷ ସୁହାଇପାରେ?
କିଛି ହୁଏ ନା, କାରଣ ଏଇ ସବୁ ଗୋଟେ ୱିଣ୍ଟର ପିରିୟଡ଼ ରହୁଛି। ଯଦି ଅନ୍ୟ ସିଜନ୍ ହେଇଥାନ୍ତା ତାକୁ କୁହାନ୍ତା। ୱିଣ୍ଟର ପିରିୟଡ଼ରେ ସେମିତି କୌଣସି ଆଲାର୍ମିଂ ହେବାର ନାହିଁ। ୱିଣ୍ଟର ପିରିୟଡ଼ରେ ଯାହା ହେବ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ହେବ, କିନ୍ତୁ ଅନ୍ୟ ପାର୍ଟରେ ସେତେ କୌଣସି ଏତେ ଆଲାର୍ମିଂ ନାହିଁ, କାରଣ ଏତେ ସିଭିୟର ଅନ୍ୟ ଏରିଆକୁ ଉତ୍ତର ପଟକୁ ଆସିଲା ମାନେ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ଯେଉଁଟାକି ଆନ୍ଧ୍ର, ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ସେ ପ୍ରଭାବଟା ଏତେ ନାହିଁ ସେଠି।
କିନ୍ତୁ ସାର୍, କୁହାଯାଉଛି ଯେ 20 ବର୍ଷ ଭିତରେ ଏଇଭଳି ଗୋଟେ ସିଷ୍ଟମ ପୁଣି ଥରେ ଦେଖିବାକୁ ମିଳୁଛି, ଯେଉଁ ସମୟରେ କି ନଭେମ୍ବର ମାସ ପରେ ଦୁଇ ଦୁଇଟି ସିଷ୍ଟମ ବା ଦୁଇ ଦୁଇଟି ଯାହା ପାଣିପାଗ କାରକ ଦେଖାଯାଉଛି ଆକ୍ଟିଭ ହେବାର, ଆଉ ତାପରେ ସେ ଦୁଇ ଜଣଙ୍କର ମିଶିଯିବାର ଗୋଟିଏ ସ୍ଥିତି ଆସିପାରେ ବୋଲି ଆକଳନ କରାଯାଉଛି। ଇଏ କ'ଣ ସାର୍ ପ୍ରକୃତରେ ଗୋଟିଏ ସିରିୟସ୍ କଣ୍ଡିସନ?
ଏବେ କିଛି କହିହେବନି ମ୍ୟାଡ଼ାମ୍, କାରଣ ମଡେଲ ବେସ୍ଡ ଫୋରକାଷ୍ଟ, ମଡେଲ ବି ଚେଞ୍ଜ ରହୁଛି। ସେଥିପାଇଁ ମଡେଲକୁ ବର୍ତ୍ତମାନ ଯେଉଁଟା ଦେଖାଉ ତାକୁ ଆପଣ କନଫିଡେନ୍ସରେ ନେଇକରି କହିପାରିବେନି ଏବେଠୁ। ସେଥିପାଇଁ ଆପଣ 26 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବା ଡିପ୍ ଡିପ୍ରେସନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ କେତେ ଦୂରତାରେ ରହିବ ଓଡ଼ିଶା ଉପକୂଳ ଠାରୁ ଯେତେବେଳେ ସେ ଅଧିକ ସକ୍ରିୟ?
ଦୂରରେ ଅଛି, ପ୍ରାୟ ଓଡ଼ିଶା ଠାରୁ ମୋର୍ ଦାନ୍ 1500 କିଲୋମିଟର ଡିଷ୍ଟାନ୍ସରେ ଅଛି। ଇଭିନ୍ ଭାରତର ପୂର୍ବ ଉପକୂଳ ଠାରୁ ବି ମୋର୍ ଦାନ୍ 1000 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେମିତି ଓଡ଼ିଶା ପାଖକୁ ଜଷ୍ଟ ଆସିକିରି ଟର୍ଣ୍ଣିଂ ନେଇଯାଇପାରେ ବା ଜଷ୍ଟ ଆସିବା ପୂର୍ବରୁ ଦୁର୍ବଳ ହେଇଯାଇପାରେ, କିନ୍ତୁ ଯାହା ହେଉଛି ଓଡ଼ିଶା ଉପକୂଳକୁ ସେଇ କ୍ଲୋଜ୍ ଟୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ପାଖାପାଖି ବା ଆନ୍ଧ୍ର, ଦକ୍ଷିଣ ଓଡ଼ିଶା, କିନ୍ତୁ ସେଗୁଡ଼ା ସବୁ ମାନେ ଯେଉଁଟା କୁହନ୍ତି କଳ୍ପନା ଭଳିଆ ରହିଯାଉଛି, କିନ୍ତୁ ଏଇଟା ତ ଏତେ ଆକୁରେଟ୍ ହେବନି।
ଆପଣମାନେ ଶୁଣୁଛନ୍ତି, ଡକ୍ଟର ଶରତ ସାହୁ ମଧ୍ୟ କହୁଛନ୍ତି କି ବର୍ତ୍ତମାନର ସ୍ଥିତି କ'ଣ ରହିଛି ସମୁଦ୍ର ଭିତରେ, ଆଗକୁ ଏହା ଘନୀଭୂତ ହେଲେ କେଉଁ ରୂପ ନେବ ଏବଂ ଓଡ଼ିଶା ଉପରେ ସିଧା ସିଧା ପ୍ରଭାବ ପଡ଼ିଲା ଭଳି ଏବେଠାରୁ ଅନୁମାନ କରିବା କଷ୍ଟକର। ଆଗାମୀ ସମୟରେ ଯେତେବେଳେ ଅଧିକ ଘନୀଭୂତ ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁଙ୍କ ସହିତ। ବୁଲେଟିନ୍ ଏବେ।